ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ ସରକାରଙ୍କ ତରଫରୁ ବହୁତ ସାରା ସରକାରୀ ଯୋଜନା ଆସୁଛି। କିନ୍ତୁ ଏହି ସରକାରୀ ଯୋଜନା ଗୁଡ଼ିକ ମଧ୍ୟରୁ ଆପଣଙ୍କ ପାଇଁ କେଉଁ ଗୁଡ଼ିକ ଅଛି ଆପଣମାନେ ଜାଣିପାରୁନାହାନ୍ତି ବା ଆପଣମାନେ କେଉଁ ସବୁ ସରକାରୀ ଯୋଜନାରୁ ଲାଭ ପାଇପାରିବେ ତାହା ଜାଣିପାରୁନାହାନ୍ତି। ବର୍ତ୍ତମାନ ସମୟରେ ସରକାରଙ୍କ ଗୋଟିଏ ନୂଆ ପୋର୍ଟାଲ୍ ଆସିଛି, ଯେଉଁଠି ଆପଣ କେବଳ 2 ମିନିଟ୍ରେ ଆପଣ ଡିଟେଲ୍ସ ଜାଣିପାରିବେ ଯେ ମୁଁ କେଉଁ ସବୁ ସରକାରୀ ଯୋଜନାରୁ ଲାଭ ପାଇପାରିବି କିମ୍ବା କେମିତି ଲାଭ ପାଇବି, କେମିତି ଆପ୍ଲାଏ କରିବି, ସେସବୁ ବିଷୟରେ ଆପଣମାନେ ଜାଣିପାରିବେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେବି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ଆମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଏହାକୁ ଆପଣ ଦୁଇଟି ଉପାୟରେ ଆପଣ ଚେକ୍ କରିପାରିବେ। ପ୍ରଥମଟି ହେଉଛି ଆପଣ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର ଡାଇରେକ୍ଟ ୱେବସାଇଟ୍କୁ ମାରି ଆପଣ ଚେକ୍ କରିପାରିବେ, କିମ୍ବା ପ୍ଲେ ଷ୍ଟୋରରେ ଗୋଟିଏ ଆପ୍ଲିକେସନ୍ ଅଛି, ସେଇ ଆପ୍ଲିକେସନ୍ ଦ୍ୱାରା ଆପଣ ଚେକ୍ କରିପାରିବେ। ତେବେ ପ୍ଲେ ଷ୍ଟୋର ଚାଲନ୍ତୁ, ପ୍ଲେ ଷ୍ଟୋରରେ ଆମେ କରିବା। ତେବେ ଚାଲନ୍ତୁ, ଆପ୍ଲିକେସନ୍ଟି ମାରିଦିଅନ୍ତୁ ମାଇ ସ୍କିମ୍। ତେବେ ମାଇ ସ୍କିମ୍ ଲେଖି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖିବେ ଏଇଭଳିଆ ଯେଉଁ ତା'ର ଇମେଜଟି ଆସିବ। ଫାଷ୍ଟ ଯେଉଁ ଅପସନ୍ଟି ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ। ତଳକୁ ଦେଖନ୍ତୁ, ଇନଷ୍ଟଲ୍ର ଅପସନ୍ ଅଛି। ତେବେ ଆପଣମାନେ ସେଇ ଇନଷ୍ଟଲ୍ ଉପରେ କ୍ଲିକ୍ କରି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ଦେଖନ୍ତୁ, ଇନଷ୍ଟଲ୍ ହେଲା ପରେ ଆପ୍ଲିକେସନ୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ତା'ର ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଠି ଆପଣ ତଳେ ଯେଉଁ ଥିବ ଏରୋ ମାର୍କ, ତା ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ପୁଣି ଥରେ କ୍ଲିକ୍ କରନ୍ତୁ, ଆଉ ଥରେ କ୍ଲିକ୍ କରନ୍ତୁ, ପୁଣି ଆଉ ଥରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ତା'ର ଯେଉଁ ମେନ୍ ଇଣ୍ଟରଫେସ୍ ଯେଉଁ ଆପ୍ଲିକେସନ୍ର ଏଇଭଳିଆ ଆସିବ। ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଠି ଇଏ ହେଉଛି ଭାରତ ସରକାରଙ୍କ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଇ ଆପ୍ଲିକେସନ୍ଟି। ଏଇଠି ଆପଣ ତଳକୁ ଦେଖିପାରୁଥିବେ, ବହୁତ ସାରା ସ୍କିମ୍ ଅଛି। ତେବେ ଏହି ସ୍କିମ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କ ପାଇଁ କେଉଁଟି ଉପଯୁକ୍ତ ଆପଣମାନେ ଜାଣିପାରୁନାହାନ୍ତି ବା ଆପଣଙ୍କୁ କେଉଁ ସ୍କିମ୍ଟି ଆପଣଙ୍କୁ ମିଳିବ ବା କେମିତି ମିଳିବ, ଆପଣମାନେ ଏଇଠି ଜାଣିପାରୁନାହାନ୍ତି। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଠି ଦେଖନ୍ତୁ, ଗୋଟିଏ ଫାଇଣ୍ଡ ସ୍କିମ୍ ଫର୍ you ଗୋଟିଏ ଏରୋ ମାର୍କ ଅଛି। ଆପଣମାନେ ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ତା'ର ଏଇଭଳିଆ ଅପସନ୍ଟି ଆସିଯିବ। ତେବେ ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଏଇଠି ଆପଣଙ୍କର ଯେଉଁ ମେଲ୍ କିମ୍ବା ଫିମେଲ୍, ଆପଣ କିଛି ବି ଆପଣ ଗୋଟିଏ ଦିଅନ୍ତୁ। ଯଦି ଆପଣ ପୁରୁଷ ଲୋକ ହୋଇଥିବେ, ତେବେ ମେଲ୍ ଦିଅନ୍ତୁ। ତାପରେ ଦେଖନ୍ତୁ, ତଳକୁ କ'ଣ ଅଛି? ମେଲ୍ ଦେଲା ପରେ ଆପଣ ମେଲ୍ ଦେଇଦିଅନ୍ତୁ। ତାପରେ ଯଦି ଫିମେଲ୍ ହେଇଥିବେ, ଫିମେଲ୍ ଦେଇଦିଅନ୍ତୁ। ତାପରେ ତଳକୁ ଦେଖନ୍ତୁ ଟିକେ। ତାପରେ ଏଇଠି ଆପଣଙ୍କର ଏଜ୍ ଦେଇଛି। ଆପଣଙ୍କର ଏଜ୍ ଯାହା ବି ଏଇଠି ଦେଇଦିଅନ୍ତୁ। ମନେକର ଆମେ 30 ଏଜ୍ ଦେଇଦେଲେ। ତାପରେ ନେକ୍ସଟ କରିଦିଅନ୍ତୁ। ନେକ୍ସଟ କଲା ପରେ ଦେଖନ୍ତୁ, ଏଇଭଳିଆ ତା'ର ଅପସନ୍ଟି ଆସିଯିବ। ଏଇଠି ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବାକୁ କହିଛି। ଆପଣ ଯେଉଁ ଷ୍ଟେଟ୍ରୁ ହେଇଥିବେ, ମନେ କରନ୍ତୁ ଆପଣ ଓଡ଼ିଶାରୁ ହୋଇଛନ୍ତି, ତେବେ ଓଡ଼ିଶା ଦେଇଦିଅନ୍ତୁ। ତାପରେ ଯଦି ଆପଣ ସହରୀ ହେଇଥିବେ, ତେବେ ଆର୍ବନ୍ କରିଦିଅନ୍ତୁ। ଆଉ ଯଦି ଆପଣ ଗାଁରୁ ଆସିଥିବେ ବା ଗାଁରୁ ଫର୍ମଟି ପୂରଣ କରିଥିବେ, ତେବେ ରୁରାଲ୍ କରିଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର କାଷ୍ଟ ଯାହା ବି ଅଛି, ତାକୁ ଆପଣମାନେ ଏଇଠି ଦେଇଦିଅନ୍ତୁ। ଯଦି ଜେନେରାଲ୍ ଅଛି, ଜେନେରାଲ୍ ଦିଅନ୍ତୁ, କିମ୍ବା SC, ST ଯାହା ବି ଅଛି, ଆପଣମାନେ ଦେଇଦିଅନ୍ତୁ। ତେବେ ଚାଲନ୍ତୁ, ଏଇଠି ଗୋଟିଏ କାଷ୍ଟ ଦେଇଦେବା। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ଟ ଥିବେ, ତେବେ ୟେସ୍ କରନ୍ତୁ। ଆଉ ଯଦି ହ୍ୟାଣ୍ଡିକ୍ୟାପ୍ଟ ନଥିବେ, ତେବେ ନୋ କରନ୍ତୁ। ପୁଣି ଦେଖନ୍ତୁ, ଆପଣ ଯଦି 18 ବର୍ଷରୁ କମ୍ ହେଇଥିବେ, ତେବେ ୟେସ୍ କରନ୍ତୁ, ନଚେତ୍ ନୋ କରନ୍ତୁ। ଦେଖନ୍ତୁ, ନୋ କଲା ପରେ ଆପଣମାନେ ତଳେ ଗୋଟିଏ ଏରୋ ମାର୍କ ଦେଖିବାକୁ ପାଇବେ। ତେବେ ତା ଉପରେ ନେକ୍ସଟ କରିଦିଅନ୍ତୁ। ନେକ୍ସଟ କଲା ପରେ ଦେଖନ୍ତୁ, ଯଦି ଆପଣମାନେ କେହି ଷ୍ଟୁଡ଼େଣ୍ଟ ହେଇଥିବେ ବା ପାଠ ପଢ଼ୁଥିବେ, ତେବେ ୟେସ୍ କରନ୍ତୁ। ଆଉ ଯଦି ନାହିଁ, ତେବେ ନୋ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣ ଯଦି ଏମ୍ପ୍ଲଏଡ଼୍ ହେଇଥିବେ କିମ୍ବା ଯଦି ଆପଣ ବେରୋଜଗାରୀ ହେଇଥିବେ, ତେବେ ଆପଣ ଯଦି ବେରୋଜଗାରୀ, ତାହେଲେ ଅନଏମ୍ପ୍ଲଏଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ତଳକୁ ଦେଖନ୍ତୁ, ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଯଦି ଆପଣଙ୍କ ପାଖରେ BPL ଅଛି, BPL card ଆପଣଙ୍କ ଫ୍ୟାମିଲିରେ ଅଛି, ତେବେ ୟେସ୍ କରିଦିଅନ୍ତୁ। ୟେସ୍ କଲା ପରେ ଦେଖନ୍ତୁ, ଯଦି ଆପଣଙ୍କର ଚଳିବା ପାଇଁ କଷ୍ଟ ହେଉଛି, ତେବେ ଆପଣ ଏଠି ୟେସ୍ କରିଦେବେ, ନଚେତ୍ ନୋ କରିବେ। ତେବେ ଚାଲନ୍ତୁ, ଆମେ ଏଠି ୟେସ୍ କରି ଦେଖିବା। ତେବେ ଏଠି ୟେସ୍ ମୁଁ କରିଦେଉଛି। ତାପରେ ତଳକୁ ଦେଖନ୍ତୁ, ଗୋଟିଏ ନେକ୍ସଟ ବଟନ୍ ଅଛି, ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିସବୁ ଆପଣଙ୍କ ପାଇଁ ସ୍କିମ୍ ସବୁ ଆସିଯାଇଛି। ତେବେ କ'ଣ କ'ଣ ସ୍କିମ୍ ଆପଣଙ୍କୁ ପାଇବା ପାଇଁ ହକଦାର, ତେବେ ଏଇଠି ଆପଣ ଦେଖିପାରିବେ।
ଏଇଠି ତଳକୁ ଦେଖନ୍ତୁ, ବହୁତ ସାରା ସ୍କିମ୍ ଅଛି। ସ୍କିମ୍ ଦେଖିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, କୌଣସି ବି ଗୋଟିଏ ସ୍କିମ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଗୋଟିଏ ସ୍କିମ୍କୁ ସିଲେକ୍ଟ କରିନେବା। ତେବେ ଏଇ ସ୍କିମ୍ଟିକୁ ସିଲେକ୍ଟ କଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ତାପରେ ଏଇଠି ଆପଣ ସବୁ କିଛି ଡିଟେଲ୍ସ ଜାଣିପାରିବେ। ତେବେ ଏହି ସ୍କିମ୍ରେ କ'ଣ କ'ଣ ଅଛି, ଏଇଠି ଆପଣଙ୍କୁ କ'ଣ କ'ଣ ମିଳିବ, ଏଇଠି ସବୁ କିଛି ଆପଣ ଚେକ୍ କରିପାରିବେ। ତେବେ ଏଇ ଭିତରୁ ବି ଦେଖନ୍ତୁ, ଆପଣ ଯଦି କୌଣସି ଗୋଟିଏ ସ୍କିମ୍କୁ ସିଲେକ୍ଟ କଲେ, ତେବେ ସିଲେକ୍ଟ କରି ତା ଉପରେ ମୋର୍ ଡିଟେଲ୍ସ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ମୋର୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ, ଏଇଠି ଯେଉଁ ସ୍କିମ୍ ବି ଆପଣମାନେ ଦେଖିଲେ, ସେ ସ୍କିମ୍ରେ ଦେଖନ୍ତୁ, ତା'ର ପୁରା ଡିଟେଲ୍ସ ଏଇଠି ଦେଖାଇଦେବ। ତା ସହିତ କ'ଣ ବେନିଫିଟ୍ ଅଛି, କେମିତି ଏଲିଜିବିଲିଟି, ଆପଣ କେମିତି ପାଇବେ, ଆପ୍ଲିକେସନ୍ ପ୍ରୋସେସ୍, ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼, ତେବେ ଏହିସବୁ ଜିନିଷ ଆପଣମାନେ ଏଇଠି ଜାଣିପାରିବେ। ପୁଣି ଏଇଠି ଆପଣମାନେ ଚେକ୍ ଏଲିଜିବିଲିଟି ଉପରେ କ୍ଲିକ୍ କରି ଆପଣମାନେ ଚେକ୍ ମଧ୍ୟ କରିପାରିବେ। ତେବେ ଏହିଭଳି ଭାବରେ ଆପଣ ଏହି ଆପ୍ଲିକେସନ୍ ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ପାଇଁ କେଉଁ ସ୍କିମ୍ ଅଛି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ ଗୋଟିଏ କରିଦିଅନ୍ତୁ।